Very good morning, children. Hope you all are well. Let's start today's class. ଆଜି ଆମେ ବ୍ୟାକରଣର ଦ୍ୱିତୀୟ ବିଭାଗ, ଯେଉଁଥିରେ ଆମେ ଶବ୍ଦ ବିଷୟରେ ପଢ଼ିବା। ତେବେ ପିଲାମାନେ ଦେଖ, ମୁଁ ବାଁ ପଟରେ କିଛିଟା ଅକ୍ଷରକୁ ଏକାଠି କରିକି ଲେଖିଛି। ପ ର ଚ, ଖ ମ ଗ, ଟ ର ପ, ରା ଉ ସ ଇତ୍ୟାଦି ଇତ୍ୟାଦି ଶବ୍ଦ ଇତ୍ୟାଦି ଇତ୍ୟାଦି ଅକ୍ଷର ଏକାଠି ହେଲେ କିଛି ଅର୍ଥ ପ୍ରକାଶ ପାଉଛି କି? କିଛି ବୁଝା ପଡ଼ୁନି ନା? କିନ୍ତୁ ଡାହାଣ ପଟେ ଦେଖ, ମୁଁ ଲେଖିଛି ଘାସ, ବାଘ, ପତର, ଚଦର, ଚୌକି, ନୀତି, ବଧୂ, ସୂର୍ଯ୍ୟ ଇତ୍ୟାଦି, ଯେଉଁଗୁଡ଼ିକର ଅର୍ଥ ତୁମେମାନେ ବୁଝିପାରୁଛ। ତେବେ ଏଇଥିରୁ ଆମେ ଜାଣୁଛୁ, ଦୁଇ ବା ତା'ଠାରୁ ଅଧିକ ଅକ୍ଷର ବା ବର୍ଣ୍ଣ ଯୋଗ ହୋଇକି ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ତାହାକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। ଆମେ କଥାବାର୍ତ୍ତା କରୁଛୁ, ଯେଉଁ ସବୁ ଅକ୍ଷର ଗୁଡ଼ିକ ଏକାଠି କରିକି ଆମେ ଗୋଟିଏ ଗୋଟିଏ ଶବ୍ଦ ମିଶେଇକି କହୁଛୁ, ବାକ୍ୟ ଭାବରେ ବ୍ୟବହାର କରୁଛୁ, ତା'ର ଅର୍ଥ ପ୍ରକାଶ ପାଉଛି। ନହେଲେ ତମେ କ'ଣ କହୁଛ ମୁଁ ବୁଝିପାରନ୍ତିନି, ମୁଁ କ'ଣ କହୁଛି ତମେ ବୁଝିପାରନ୍ତ ନାହିଁ। ତାହେଲେ ଆମେ ମନେ ରଖିବା ଶବ୍ଦର ଡେଫିନେସନ୍, ଦୁଇ ବା ତା'ଠାରୁ ଅଧିକ ଅକ୍ଷର ବା ବର୍ଣ୍ଣ ଯୋଗ ହୋଇ କିଛି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଯେକୌଣସି ଅକ୍ଷର ଗୁଡ଼ିକ ଏକାଠି କରିକି ଲେଖିଦେଲେ ଯଦି ତା'ର କିଛି ଅର୍ଥ ବାହାରୁନଥିବ, ତାହେଲେ ତାକୁ ଆମେ ଶବ୍ଦ କହିପାରିବା ନାହିଁ, କେବଳ କହିବା ଅକ୍ଷରର ସମଷ୍ଟି। କିନ୍ତୁ ଯଦି ଦୁଇଟି ଅକ୍ଷର ବା ତିନୋଟି ଚାରୋଟି ଅକ୍ଷର ଏକାଠି ମିଶିକି କିଛି ଅର୍ଥ ପ୍ରକାଶ କରୁଛି, ତାହେଲେ ତାକୁ ଆମେ ଶବ୍ଦ ବୋଲି କହିପାରିବା। ତେବେ ଆଜି ଆମେ ଆଉ ଟିକେ ଅଧିକ ନୂଆ ବିଷୟ ଜାଣିବା ଯେ ଏହି ଶବ୍ଦ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, ଚାରୋଟି ବେଲୁନରେ ମୁଁ ସେଇଗୁଡ଼ିକ ଲେଖିଛି। କ'ଣ? ଗୋଟିଏ ହେଲା ତତ୍ସମ ଶବ୍ଦ, ଦ୍ୱିତୀୟଟି ହେଲା ତଦ୍ଭବ ଶବ୍ଦ, ତୃତୀୟଟି ହେଲା ଦେଶଜ ଶବ୍ଦ ଏବଂ ଚତୁର୍ଥଟି ବୈଦେଶିକ ଶବ୍ଦ। ଏଇଟା ନିଶ୍ଚୟ ତୁମ ପାଇଁ ନୂଆ। ତାହେଲେ ଆଜି ଆମେ ଜାଣିବା ଏଇ ଶବ୍ଦ ଗୁଡ଼ିକ କ'ଣ। ଆମେ ସବୁବେଳେ ସେଗୁଡ଼ିକୁ ବ୍ୟବହାର କରୁଛୁ ପିଲାମାନେ, କିନ୍ତୁ ଆମେ ଜାଣିନୁ କେଉଁ ଶବ୍ଦଟି କେଉଁ ବିଭାଗରେ ଅନ୍ତର୍ଭୁକ୍ତ ଅଛି। ତେବେ ଆଜି ଆମେ ଜାଣିବା ଏଇ ଭିଡ଼ିଓରେ ଯେ କେଉଁ ଶବ୍ଦକୁ ଆମେ ତତ୍ସମ ଶବ୍ଦ କହିପାରିବା, କେଉଁ ଶବ୍ଦ ତଦ୍ଭବ ଶବ୍ଦ, କେଉଁ ଶବ୍ଦ ଦେଶଜ ଶବ୍ଦ ଆଉ କେଉଁ ଗୁଡ଼ିକ ବୈଦେଶିକ ଶବ୍ଦ। ତେବେ ଏଇଠି ଦେଖ ପିଲାମାନେ, ତତ୍ସମ ଶବ୍ଦ। ତତ୍ସମ ଶବ୍ଦ ହେଲା ତତ୍ ଯୁକ୍ତ ସମ ମିଶିକି ହେଲା ତତ୍ସମ, ଯାହାର ଅର୍ଥ ହେଉଛି ଠିକ୍ ତାହା ପରି। ଆମେ ଯେଉଁ ସଂସ୍କୃତ ଭାଷା ଗୋଟିଏ ରହିଛି, ଯାହା ଆମର ମାତୃଭାଷାର ଜନନୀ ବୋଲି କୁହାଯାଏ, ସେଇ ସଂସ୍କୃତ ଭାଷାରେ ଅନେକ ଶବ୍ଦ ଅଛି, ଯେଉଁ ଶବ୍ଦ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଏକାପରିଆ ଉଠେଇ ଆଣିକି ଓଡ଼ିଆ ଭାଷାରେ ଆମେ ବ୍ୟବହାର କରୁଛୁ। ଯେମିତି ଆମେ କହୁଛୁ ନଦୀ, ହସ୍ତି, କ୍ଷୁଦ୍ର, ସୂର୍ଯ୍ୟ, ଅରଣ୍ୟ, ବଧୂ, ପ୍ରସ୍ଥାନ, ପ୍ରାଣ, ପ୍ରାଚୀନ, ଦ୍ରୁମ, ପୁଷ୍ପ, କୃଷ୍ଣ, ପ୍ରତ୍ୟାବର୍ତ୍ତନ ଇତ୍ୟାଦି, ଯେଉଁଗୁଡ଼ିକ ଆମେ କହିପାରିବା ଶୁଦ୍ଧ ଓଡ଼ିଆ ବୋଲି ଜଣାପଡ଼ୁଛି। ଆମେ ଏମିତି କହିଲେ ନଈ କହିପାରିବା, ହସ୍ତି ନ କହି ହାତୀ କହିପାରିବା, ଯେଉଁଗୁଡ଼ିକ ଓଡ଼ିଆ ଶବ୍ଦ। କିନ୍ତୁ ତାକୁ ଟିକେ ଶୁଦ୍ଧ ଭାବରେ ଲେଖୁଛୁ ଯେତେବେଳେ ଆମେ ନଦୀ କହୁଛୁ, ହସ୍ତି କହୁଛୁ, କ୍ଷୁଦ୍ର ତାକୁ ସାନ ବୋଲି ଆମେ କହିପାରିବା ଓଡ଼ିଆରେ। ଠିକ୍ ସେହିପରି ଯେଉଁ ଶବ୍ଦ ଗୁଡ଼ିକ ଟିକେ ଶୁଦ୍ଧ ଭାବରେ ଆମେ ଲେଖୁଛୁ ବା ବ୍ୟବହାର କରୁଛୁ, ସେହି ଶବ୍ଦ ଗୁଡ଼ିକ ପ୍ରକୃତରେ ସଂସ୍କୃତ ଶବ୍ଦ, ଯାହାକୁ ଆମେ ଓଡ଼ିଆରେ ଆଣିକି ଶୁଦ୍ଧ ଶବ୍ଦ ଭାବରେ ବ୍ୟବହାର କରୁଛୁ। ଏହି ଶବ୍ଦ ଗୁଡ଼ିକୁ କ'ଣ କୁହାଯାଉଛି? ତତ୍ସମ ଶବ୍ଦ। କାହିଁକି ତତ୍ସମ? କାରଣ ତାହା ସଂସ୍କୃତର ଶବ୍ଦ, ଯାହା ସଂସ୍କୃତରେ ବି ମଧ୍ୟ ବ୍ୟବହାର ହେଉଛି ଆଉ ଓଡ଼ିଆରେ ଆମେ ମଧ୍ୟ ତାକୁ ବ୍ୟବହାର କରୁଛୁ ପୁରା ଏକା ଭଳି ଭାବରେ। ସେଥିପାଇଁ ତା ନାଁ ହେଲା ତତ୍ସମ ଶବ୍ଦ। ବୁଝିପାରିଲ ପିଲାମାନେ? ସଂସ୍କୃତ ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ଭାବରେ ଓଡ଼ିଆ ଭାଷାରେ ଆସି ବ୍ୟବହାର କରାଯାଇଛି, ତାକୁ ତତ୍ସମ ଶବ୍ଦ କହନ୍ତି। ତାର କିଛି ଉଦାହରଣ ମୁଁ ଏଠାରେ ଲେଖିଛି, ଯେମିତିକି ନଦୀ, ହସ୍ତି, କ୍ଷୁଦ୍ର, ସୂର୍ଯ୍ୟ ଇତ୍ୟାଦି ଶବ୍ଦ। ଏଗୁଡ଼ିକ ହେଲେ ତତ୍ସମ ଶବ୍ଦ। ତାପରେ ଚାଲ ଦେଖିବା ଦ୍ୱିତୀୟଟି, ତଦ୍ଭବ ଶବ୍ଦ। ତେବେ ପିଲାମାନେ, ପ୍ରଥମରେ ଆମେ ତତ୍ସମ ଶବ୍ଦ ଜାଣିଲୁ, ଯାହା ସଂସ୍କୃତରୁ ସିଧାସଳଖ ଭାବରେ ଆସିଛି। ତଦ୍ଭବ ଶବ୍ଦ ହେଲା ଅନେକ ସଂସ୍କୃତ ଶବ୍ଦ କାଳକ୍ରମେ ରୂପାନ୍ତରିତ ହୋଇ ଓଡ଼ିଆ ଭାଷାରେ ବ୍ୟବହାର ହେଉଛି। ମୁଁ ଯେମିତି ତୁମକୁ ପ୍ରଥମରେ କହିଲି, ତତ୍ସମ ଶବ୍ଦରେ ଆମେ ନଦୀ କହୁଛୁ ଆଉ ଓଡ଼ିଆରେ ତାକୁ ନଈ ବୋଲି କହୁଛୁ। ଯାହା ଯେତେବେଳେ ସେଇଟା ନଈ ହେଇଯାଉଛି, ସେଇଟା ତଦ୍ଭବ ଶବ୍ଦ ହେଇଯାଉଛି, କାରଣ ନଈ ଶବ୍ଦଟି ନଦୀ ଶବ୍ଦରୁ ଆସିକି ସରଳ କରାଯାଇକି ଓଡ଼ିଆରେ ନଈ କୁହାଯାଉଛି। ଠିକ୍ ସେହିପରି ଦେଖ, କେତେ ଗୁଡ଼ିଏ ଉଦାହରଣ ମୁଁ ଲେଖିଛି। ଗ୍ରାହକ, ଗ୍ରାହକକୁ ଓଡ଼ିଆରେ ଗରାଖ ବୋଲି କହନ୍ତି। ନକୁଳ, ଓଡ଼ିଆରେ ଆମେ ତାକୁ ନେଉଳ ବୋଲି କହୁ। ଏଇ ଯେଉଁ ପ୍ରଥମ ଶବ୍ଦ ଗୁଡ଼ିକ ଉଚ୍ଚାରଣ କରୁଛି, ସେଗୁଡ଼ିକ ସଂସ୍କୃତ ଶବ୍ଦ, ମୂଳ ଶବ୍ଦ। ତାକୁ ଓଡ଼ିଆରେ ସରଳ କରିକି କ'ଣ କୁହାଯାଉଛି ଦେଖ। ନୃତ୍ୟ ସଂସ୍କୃତ ଶବ୍ଦ, ସରଳ ହେଇକି ଓଡ଼ିଆରେ ହେଲା ନାଟ। କର୍ଣ୍ଣ ସଂସ୍କୃତ ଶବ୍ଦ, ସରଳ ହେଇକି ହେଲା କାନ। ସପ୍ତ ସଂସ୍କୃତ ଶବ୍ଦ, ସରଳ ହେଇ ସାତ। ସର୍ପ ସଂସ୍କୃତ ଶବ୍ଦ, ସରଳ ହେଇକି ସାପ। ପୁଷ୍କରିଣୀ ସଂସ୍କୃତର ଶବ୍ଦ, ଯାହାକୁ ଓଡ଼ିଆରେ ଆମେ କ'ଣ କହୁଛୁ? ପୋଖରୀ। ଏହିପରି ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସରଳ ହୋଇ ଓଡ଼ିଆରେ ବ୍ୟବହୃତ ହେଉଛି, ସେଗୁଡ଼ିକୁ କ'ଣ କୁହାଯାଉଛି? ତଦ୍ଭବ ଶବ୍ଦ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସିଧାସଳଖ ଭାବରେ ଓଡ଼ିଆରେ ବ୍ୟବହୃତ ହେଉଛି, ତାକୁ ତତ୍ସମ ଶବ୍ଦ କୁହାଯାଉଛି। ଯେଉଁଗୁଡ଼ିକ ପରିବର୍ତ୍ତିତ ହୋଇ ସରଳ ଭାବରେ ବ୍ୟବହାର କରାଯାଉଛି ଓଡ଼ିଆରେ, ତାକୁ ତଦ୍ଭବ। ତଦ୍ଭବର ଅର୍ଥ ତାହାଠାରୁ ଉଦ୍ଭବ ବା ଜନ୍ମ ନେଇଥିବା ଶବ୍ଦ। ବୁଝିପାରିଲ? ତତ୍ସମ ଆଉ ତଦ୍ଭବ। ତାପରେ ଚାଲ ଦେଖିବା ଆଉ ଗୋଟିଏ ଶବ୍ଦ। ତାପରେ ହେଲା ଦେଶଜ ଶବ୍ଦ। ଦେଶଜ ଶବ୍ଦ କାହାକୁ କହନ୍ତି? ଓଡ଼ିଆ ଭାଷାରେ କେତେକ ଶବ୍ଦ ପ୍ରାଚୀନ ଆଦିମ ଭାଷାରୁ ଆସିଛି ବା ଲୋକେ ବହୁଳ ଭାବେ ସେଇ ଶବ୍ଦ ଗୁଡ଼ିକ ବ୍ୟବହାର କରିଆସିଛନ୍ତି, ତାହାକୁ ଦେଶଜ ଶବ୍ଦ କହନ୍ତି। ଉଦାହରଣ ହେଲା ପିଲା, କୁଟା, କଣ୍ଢେଇ, ଡୋଲା, ଡୋଳା, ଡେଙ୍ଗା, ଢେଲା, ଧଇଁସଇଁ, ଟଗର, ମଲାଟ, ଖାଣ୍ଟି, ଖଚୁଆ, ଶଙ୍କର, ଛାପ, ତେଣ୍ଡା, କୋରଡ଼ା, ଡଉଲ ଡାଉଳ, ଏଇପରିଆ ଶବ୍ଦ। ଏହାକୁ ଦେଶଜ ଶବ୍ଦ କହନ୍ତି। ତା ଅର୍ଥ ହେଲା ପିଲାମାନେ, ଓଡ଼ିଆ ଭାଷାରେ ବହୁତ ଆଦିମ କାଳରୁ ଲୋକମାନେ ରହି ଆସିଛନ୍ତି। ତାପରେ ଆସ୍ତେ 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 ଚଳଣି ଡେଭଲପ୍ ହେଇକି ସେମାନେ ଆଧୁନିକ ହେଇଛନ୍ତି। ତ ସେଇ ଆଦିମ କାଳରୁ କେତେ ଗୁଡ଼ିଏ ଶବ୍ଦ ଲୋକମାନେ କଥିତ ଭାବରେ ବ୍ୟବହାର କରିଆସୁଥିଲେ। ସେଇ ଶବ୍ଦ ଗୁଡ଼ିକ ବର୍ତ୍ତମାନ ବି ଆମେ ଆଧୁନିକ ହେବା ପରେ ବି ସେଇ ଶବ୍ଦ ଗୁଡ଼ିକ ବ୍ୟବହାର ହେଇ ଚାଲିଛି, ଆଉ ତାକୁ ଆମେ ପରିବର୍ତ୍ତିତ କରୁନାହୁଁ, କାରଣ ତାକୁ ବୁଝିବା ପାଇଁ, କହିବା ପାଇଁ ଆଉ ଲୋକମାନଙ୍କ ପାଖରେ ଭାବର ଆଦାନ ପ୍ରଦାନ କରିବା ପାଇଁ ସେ ଶବ୍ଦ ଗୁଡ଼ିକ ଆମକୁ ବେଶ ସହାୟକ ହେଉଛି। ସେହିପରି ଶବ୍ଦକୁ କ'ଣ କହନ୍ତି? ଦେଶଜ ଶବ୍ଦ, ଯାହାକି ପ୍ରାଚୀନ କାଳରୁ ବା ଆଦିମ କାଳରୁ ଆମର ଭାଷାରେ ବ୍ୟବହୃତ ହୋଇଆସୁଛି, ଯେମିତିକି ପିଲା, କୁଟା, କଣ୍ଢେଇ, ଡୋଳା, ଡେଙ୍ଗା, ଢେଲା, ଧଇଁସଇଁ ଇତ୍ୟାଦି ଶବ୍ଦ। ଆହୁରି ଅନେକ ଏହି ପ୍ରକାର ଶବ୍ଦ ଯାହାକି ଦେଶଜ ଶବ୍ଦର ଭିତରେ ରହିବ। ଶେଷରେ ରହିବ କେଉଁ ଶବ୍ଦ? ବୈଦେଶିକ ଶବ୍ଦ। ତେବେ ଚାଲ ଜାଣିବା ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ କହିଲେ ପିଲାମାନେ, ଯେଉଁଟା ବିଦେଶୀ, ବୈଦେଶିକ, ବିଦେଶରୁ ଆସିଥିବା ଜିନିଷକୁ ବୈଦେଶିକ କହନ୍ତି। ତାହେଲେ ସେହିପରି ବିଦେଶୀୟ ଭାଷାରୁ ଆସିଥିବା ଶବ୍ଦ ଗୁଡ଼ିକୁ ଆମେ ବୈଦେଶିକ ଶବ୍ଦ କହିବା। ଦେଖ, ବିଭିନ୍ନ କାରଣରୁ ଭାରତର ଅନ୍ୟ ପ୍ରଦେଶର ଲୋକଙ୍କ ସହିତ ଭାରତୀୟମାନେ ମିଶିବାରୁ ଆଉ ଆମ ଓଡ଼ିଆ ଭାଷାରେ କ'ଣ ହେଇଛି? କେତେ ଗୁଡ଼ିଏ ନୂଆ ଶବ୍ଦ ପ୍ରଚଳିତ ହେଇଛି। ତମେ ଜାଣିଥିଲ ଭାରତ ପରାଧୀନ ଥିଲା, ତା ଉପରେ ଅନେକ ଲୋକ ସମୟରେ ବିଭିନ୍ନ ଜାତିର ବା ଇଂରେଜମାନେ ହେଲେ, ପାର୍ସୀମାନେ ହେଲେ ଆସିକି, ମୁସଲିମ ସମ୍ପ୍ରଦାୟ ହେଲେ, ସେମାନେ ସବୁ ଆସିକି କ'ଣ କରିଛନ୍ତି? ଶାସନ କରିଛନ୍ତି। ତ ସେଇ ସମୟମାନଙ୍କରେ ସେମାନଙ୍କର ଭାଷାର କିଛି ଶବ୍ଦ ଆମ ଓଡ଼ିଆ ଭାଷାରେ ମିଶିଯାଇଛି, ଆଉ ସେଗୁଡ଼ିକ ଆଉ ପରିବର୍ତ୍ତିତ ନ ହୋଇ ଆମର ଚଳଣିରେ ରହିଆସିଛି। ଆମେ ସେଗୁଡ଼ିକ ଉଚ୍ଚାରଣ କଲେ ଆମେ ବେଶୀ ଭଲ ଭାବରେ ବୁଝିପାରୁଛୁ। ସେଇ ପ୍ରକାର କିଛି ଶବ୍ଦକୁ ବୈଦେଶିକ ଶବ୍ଦ କହନ୍ତି। କେଉଁ କେଉଁ ଭାଷାରୁ ଆସିଛି ତାହେଲେ ବୈଦେଶିକ ଶବ୍ଦ? ଆରବୀ ଭାଷାରୁ ଆସିଛି, ପାରସୀ ଭାଷାରୁ ଆସିଛି, ଇଂରାଜୀ ଭାଷାରୁ ଆସିଛି ଆଉ ପର୍ତ୍ତୁଗୀଜ ଭାଷାରୁ ଆସିଛି। ଦେଖ, ଇଂରାଜୀ ଭାଷାରୁ କେଉଁ କେଉଁ ଶବ୍ଦ ଗୁଡ଼ିକ ଆମେ ଓଡ଼ିଆରେ ବ୍ୟବହାର କରୁଛୁ? Bench, table, time, glass, master, boarding, chalk, police, railway, hospital. ଏଇ ଶବ୍ଦ ଗୁଡ଼ିକ ଆମେ କହିଲେ ଓଡ଼ିଆରେ ବହୁତ ଭଲରେ ବୁଝିପାରୁଛୁ। ବେଞ୍ଚଟାକୁ କ'ଣ କହୁଛୁ ଓଡ଼ିଆରେ? ଆଉ କିଛି କହୁଛୁ କି? କହୁନୁ ନା।
ଟେବୁଲ, ଟେବୁଲଟାକୁ ମେଜ କହିଲେ କେହି ବୁଝିପାରୁନି, କିନ୍ତୁ ଟେବୁଲ କହିଦେଲେ ସବୁ ବୁଝିପାରୁଛ। ଗ୍ଲାସ୍କୁ କିଛି କହିପାରିବନି ଅଲଗା, ନାଇଁ କି? ତ ଏଇ ଶବ୍ଦ ଗୁଡ଼ିକ ଇଂରାଜୀ ଶବ୍ଦ ହେଲେ ବି ଓଡ଼ିଆରେ ଏତେ ସହଜରେ ଆମେ ବ୍ୟବହାର କରିଆସିଛୁ ଯେ ଏଇ ବୈଦେଶିକ ଶବ୍ଦ ଗୁଡ଼ିକ ଓଡ଼ିଆ ଶବ୍ଦ ଭାବରେ ଗ୍ରହଣ କରାଯାଇଛି। ସେମିତି ପାରସୀ କିଛି ଶବ୍ଦ ଅଛି। ପାରସୀ ଶବ୍ଦ ହେଲା ବେହୋସ, ନାଚାର, କିସ୍ତି, ପସନ୍ଦ, ଆମଦାନୀ, ହୁସିଆର। ଏହି ଶବ୍ଦ ଗୁଡ଼ିକ ପାରସୀ ଭାଷାରୁ ଆସିଛି। ସେହିପରି ଆରବୀ ଭାଷାରୁ କ'ଣ ଆସିଛି? କବର, ଜିଦ୍, ଜବାବ, ଅସଲି, ଜିଲ୍ଲା, କିଲ୍ଲା, ଜମି, ଜବତ, ଏହି ଶବ୍ଦ ଗୁଡ଼ିକ ଆରବୀ ଭାଷାରୁ ଆସିଛି। ଆଉ ପର୍ତ୍ତୁଗୀଜ ଭାଷାରୁ ଆସିଛି ଗିର୍ଜା, ପାଦ୍ରୀ, ମସଜିଦ୍, ମୁନାଫା, ଏହି ପ୍ରକାର ଶବ୍ଦ ଗୁଡ଼ିକ। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମ ଓଡ଼ିଆର ନୁହେଁ, କିନ୍ତୁ ବିଭିନ୍ନ ଭାଷାରୁ ଆସିକି ଆମ ଓଡ଼ିଆ ଭାଷା ସହିତ ଏପରି ଭାବେ ମିଶିଯାଇଛି ଯେ ଆମେ ତାକୁ ଉଚ୍ଚାରଣ କଲାବେଳେ ଆମକୁ କିଛି ଅସୁବିଧା ଲାଗୁନି, ଆମେ ସହଜରେ ବୁଝିପାରୁଛୁ କ'ଣ କୁହାଯାଉଛି। ସେଇ ପ୍ରକାର ଶବ୍ଦ ଗୁଡ଼ିକୁ ଓଡ଼ିଆ ଭାଷାରେ ସାମିଲ କରାଯାଇଛି, ତାକୁ ବୈଦେଶିକ ଶବ୍ଦ ଭାବରେ ଭିନ୍ନ କରି ରଖାଯାଇଛି। ତେବେ ପିଲାମାନେ, ଆଜି ଆମେ ଚାରିଗୋଟି ଶବ୍ଦର ବିଭାଗ ବିଷୟରେ ପଢ଼ିଲୁ: ତତ୍ସମ, ତଦ୍ଭବ, ଦେଶଜ ଆଉ ବୈଦେଶିକ ଶବ୍ଦ। ଭଲରେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦୁଇ ତିନି ଥର ଦେଖିଦେଲେ ତୁମେ ମନେ ରଖିପାରିବ ଯେ ଶବ୍ଦର ପ୍ରକାରଭେଦ ଗୁଡ଼ିକ କ'ଣ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Take care, good bye.